ବର୍ତ୍ତମାନ ଟାଇମ୍ 4:30 ହେଇଗଲାଣି। ଆଉ ଆମେ ବର୍ତ୍ତମାନ କଣ୍ଟିଲୋ ନୀଳମାଧବ ପାର୍କିଂରେ ଗାଡ଼ି ପାର୍କ କରିକି ବର୍ତ୍ତମାନ ଚାଲିଲୁ ନୀଳମାଧବଙ୍କ ଦର୍ଶନ ପାଇଁ। ଦେଖିବା କେତେ ଦୂର ଅଛି, ତ ଫାର୍ଷ୍ଟ ଟାଇମ୍ ଆସୁଛୁ। ଏସବୁ ପାର୍କିଂ ଜାଗା ହେଇଛି। ବର୍ତ୍ତମାନ ଏଇ ଛୁଆ ଗୁଡ଼ାକୁ ଛାଡ଼ି ଦେଇ କ'ଣ ବୁଲୁଛ ହୋ? ହଁ, ଛୁଆ ଗୁଡ଼ାକୁ ଛାଡ଼ି ଦେଇ ବୁଲୁଛନ୍ତି। ବର୍ତ୍ତମାନ ଆମେ ନୀଳମାଧବଙ୍କ ଦର୍ଶନ ପାଇଁ ଚାଲିଲୁ। ଆଉ ଚାଲି ଚାଲି କେତେ ବାଟ କି? ହଁ, କେତେ ଦୂର ମୁଁ ବି ଜାଣିନି। ଦେଖିବା କେତେ ବାଟ ଯାଉଛୁ। ଇତିହାସ ଏଇଠି ଲେଖା ହେଇଛି, ଆସିଲା ବେଳକୁ ପଢ଼ିବା ଆଉ ନା କ'ଣ? କ'ଣ ନୀଳମାଧବଙ୍କ ଇତିହାସ କ'ଣ ଅଛି ଦେଖିବା। ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, କଣ୍ଟିଲୋ, ଜିଲ୍ଲା ନୟାଗଡ଼। ଆସିଲା ବେଳକୁ ନବ, ଆସିଲା ବେଳକୁ ନବ।
ଧନିଆ ପାଇଁ ଗୋଟେ କ'ଣ ହେଇଛି?
ଆସିଲା ବେଳକୁ ନବ। ବର୍ତ୍ତମାନ ଶ୍ରୀ ଶ୍ରୀ ନୀଳମାଧବ ଜୀଉ। କହିନି ବା, ତ ଶୁଣୁନୁ। ମୁଁ କହିଲି ଶ୍ରୀ ଶ୍ରୀ ନୀଳମାଧବ ଜୀଉ, ଏଇ ବାଟ ରାସ୍ତା। ନୀଳମାଧବ ଜୀଉଙ୍କୁ ଯିବା ପାଇଁ ଏଇ ବାଟ ରାସ୍ତା। ଆଉ ଦେଖିବା ଆଜିର ସନ୍ଧ୍ୟା। ଫାଇନାଲି ଆମେ ପହଞ୍ଚିଗଲୁ ବର୍ତ୍ତମାନ ନୀଳମାଧବ ଜୀଉଙ୍କ ମନ୍ଦିର। ଉଠିଲି, ଟିକେ ଦେଖାଯାଉନି ଠିକରେ। ଟିକେ ପାଦ ଫାଦ ଧୋଇ ଯାଇକି ଯିବା ଆଉ ଯାହା ଦର୍ଶନ ପାଇଁ। ବର୍ତ୍ତମାନ ମନ୍ଦିର ପାଉଚରେ ଉଠୁଛି ମୁଁ ଧୀରେ ଧୀରେ। ବହୁତ ବଡ଼ ବଡ଼ ପାଉଚ ଅଛି। ଦେଖିବା। ମନ୍ଦିରଟା ବଢ଼ିଆ ଲାଗୁଛି, ବହୁତ ହି ପୁରୁଣା ଜାଗା ଭଳିଆ ଦେଖାଯାଉଛି। ପୁରା ଲୋକେସନଟା ହେଉଛି କଣ୍ଟିଲୋର ନୟାଗଡ଼ ଜିଲ୍ଲା। ଆଉ
ଦେଖାଯାଉ।
ଦେଖୁଥିବେ ଭାଇମାନେ, ନୀଳମାଧବ ଜୀଉଙ୍କ ମନ୍ଦିରଟା କେତେ ସୁନ୍ଦର ହେଇଛି। ଆଜି ଭକ୍ତଙ୍କ ଭିଡ଼ ବି ବହୁତ ଅଛି। ପାଖରେ ଆମର ଏଇଟା ବୈତରଣୀ ନଦୀ। ପୁରା ମନ୍ଦିରର ପୁରା ପାଖରେ। ପଛପଟରେ ଆଉ ଗୋଟେ କ'ଣ ଅଛି, ସେ ଆର୍କେ ସେଇଠି ଅଛି। ପଛପଟରେ ଗୋଟେ କ'ଣ ଅଛି ଦେଖାହେଲାଣି, ଯାଉଛି ସେଇପଟେ। ପଛପଟରେ ଗୋଟେ କ'ଣ ଅଛି, ମୁଁ ମିସ୍ କରିଦେଇଥାନ୍ତି ବର୍ତ୍ତମାନ। ସାଙ୍ଗ ଗୁଡ଼ା ସେଇପଟେ ପଳେଇଛନ୍ତି।
ଛୁଆଙ୍କ ସାଙ୍ଗେ ଯାଇଛି କୁଆଡ଼େ।
ଏଇ, କୁଆଡ଼େ ପଳଉଛ? ମୁଁ ଖୋଜି ଖୋଜି ପାଉନି।
ନନା ମାନେ ନେଇଯାଉଛନ୍ତି।
ଭାଇ, ସେ ତଳେ ବୋଧେ ଅଛି ଆର୍ କେ, ଲକ୍ଷ୍ୟ କରିଥିଲି ତାକୁ। ଯାଇଛ ନା ସେ?
ଫଟୋ ଟିକେ ଉଠା ସେଇଠି।
ଜାଗାରେ ବେପାର କରିଦେଉଛନ୍ତି, କ'ଣ କରିବୁ, ସବୁ ଜାଗାରେ ବେପାର କରିଦେଉଛନ୍ତି। ମତେ ଜଣେ ଫୁଲ ଦେଇ ଦେଇକି କହୁଛି 50 ଟଙ୍କା ଦେନି। ମୁଁ କହିଲି ରହ, ମୁଁ ଦର୍ଶନ କରେ ଆଗେ।
ମୋ କତିରେ 300 ଟଙ୍କା ନେଲା।
ମନ୍ଦିର ସାଇଡ଼ରେ ଗୋଟେ ଗେଟ୍ ଅଛି, ସେଇପଟରେ ବି କ'ଣ ଦର୍ଶନୀୟ ଜାଗା ଅଛି, ସବୁ ଲୋକ ଯାଉଛନ୍ତି। ଯାଏଁ ଦେଖିବା କ'ଣ ଅଛି। ଆଉ ବୈତରଣୀ ପୁରା ଲାଗିଛି ଏଠିକି, ବୈତରଣୀ କହୁଛି, ମହାନଦୀ। ଏଟା ମହାନଦୀଟା ପୁରା ଏଠିକି ଲାଗିଛି। ବଡ଼ ବଡ଼ ପାହାଚ, ଚଢ଼ିବା ଭାରି କଷ୍ଟ ହେଉଛି। ଇସ୍। ଦେଖିବା, କ୍ୟାମେରାକୁ ଅନେଇଲେ ଏଠି ପଡ଼ିଯିବି ମୁଁ। ବହୁତ ବଡ଼ ବଡ଼ ଆଉ ବହୁତ ହାଇଟ୍ରେ ବି ହେଇଛି, ବଡ଼ ବଡ଼ ପାଉଛ ସବୁ। ବହୁତ କଷ୍ଟରେ ଲୋକ ସବୁ ଆଉଛନ୍ତି, ବହୁତ କଷ୍ଟରେ ଲୋକ ସବୁ ଉଠି ଉଠିକି ଆଉଛନ୍ତି। କ'ଣ ହେଇଛି? ବୋଟ ବି ଅଛି, ବୋଟ ବି ଅଛି ଚାହିଁଲେ।
ମର୍ତ୍ତ୍ୟରେ ବିରାଜମାନ କରିବା ପାଇଁ ଦେବତାମାନଙ୍କ ପର୍ବତ ସ୍ୱରୂପ ବ୍ରହ୍ମାଙ୍କୁ ଏକ ସୁନ୍ଦର
ନୀଳମାଧବ ମ୍ୟୁଜିୟମ। ଆରେ, ମ୍ୟୁଜିୟମ ଗୋଟେ କ'ଣ ଅଛି ଏଠି, ନୀଳମାଧବ ମ୍ୟୁଜିୟମ।
ଏହି ପର୍ବତର ଦୁଇଟି ଶରୀର ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଥିବାରୁ
ଆଉ ଦେଖିବା ମ୍ୟୁଜିୟମ ଭିତରେ କ'ଣ କ'ଣ ସବୁ ଅଛି।
ବ୍ରହ୍ମଦେବ ଓ ଦ୍ୱିତୀୟର ନାମ
ନୀଳମାଧବ ଆସିକି ଯଦି ଆପଣ ଏଇ ମ୍ୟୁଜିୟମଟା ନ ଦେଖୁଛନ୍ତି, ତାହେଲେ ଆସିବାଟା ଆପଣଙ୍କର ପୁରା ଅଧା ହେଇଯିବ।
ଯନ୍ତ୍ର ସୁଧିୟୋ ନିଖିଳ ପୃଥିବ୍ୟାଃ। ପୌରାଣିକ ଉପନିଷଦ ଶ୍ରୁତି ଶ୍ରୀମାଧବ ଶରଣଂ ଭଜାମି।
ଏହି ନୀଳମାଧବ କିଛି ଦିନ ଉକ୍ତ ପାହାଡ଼ରେ ବ୍ରହ୍ମାଙ୍କ ଦ୍ୱାରା ପୂଜିତ ହେବା ପରେ ସୁବର୍ଣ୍ଣକ୍ଷେତ୍ରର ମାହାତ୍ମ୍ୟ ପ୍ରଚାର କରି ଏକ ବର୍ଷ ନୀଳାଚଳକୁ ଯାଇ ଭକ୍ତ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ସ୍ୱପ୍ନାଦେଶ ଦେଇଥିଲେ।
ମ୍ୟୁଜିୟମଟା ଆକ୍ଚୁଆଲି ମାନେ ଆପଣଙ୍କୁ ପୁରା ନେଇଯିବ, ପୁରା ସେଇ ଯୁଗକୁ ଆପଣଙ୍କୁ ନେଇଯିବ। ମ୍ୟୁଜିୟମଟା ମସ୍ତ ଅଛି। ପ୍ରକୃତରେ ଆମ ସନାତନ ଧର୍ମ ବହୁତ ମହାନ।
ଆଉ ସେଠି ମଧ୍ୟ ମାଧବଙ୍କୁ ଦେବତା ଭାବେ ପୂଜା କରୁଥିଲେ। ମାଳବ ଦେଶର ଅବନ୍ତୀ ନଗରର ରାଜା ଇନ୍ଦ୍ରଦ୍ୟୁମ୍ନ ଠାକୁରଙ୍କଠାରେ ଜଗନ୍ନାଥଙ୍କ ସମୟରେ ଏ ଦେବତୀର୍ଥ ପର୍ଯ୍ୟଟକ ସେଠାରେ ପହଞ୍ଚି ଆଉ ତାଙ୍କ ସାଙ୍ଗରେ ମଧ୍ୟ ସ୍ୱୟଂ ମାଧବ ଜଟାଧାରୀ ରୂପରେ ସେମାନଙ୍କୁ ଦେଖିଲା ପରେ ରାଜାଙ୍କ ମନ ଅବ୍ୟକ୍ତ ରାଜ୍ୟରେ କିଛି ବର୍ଷ ଦେଇଥିଲେ।
ପୁରା ଜୀବନ୍ତ କରାହେଇଛି ଏ ଚିତ୍ର ମାଧ୍ୟମରେ, ପୁରା ଜୀବନ୍ତ କରାହେଇଛି ତୋଳିବା। ମାନେ ନୀଳମାଧବଙ୍କ ପରେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ବିଦ୍ୟାପତି, ବିଶ୍ୱାବସୁ ଓ ଲଳିତା।
ରାଜା ସେମାନଙ୍କ କହିଲେ, ଏମିତି କେଉଁଠି ଜାଗା ଅଛି ଯେଉଁଠି ଭଗବାନ ମହାପ୍ରଭୁ ଆଉ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି?
ସେ ମହାପ୍ରଭୁ ଜଗନ୍ନାଥ ଏଠି।
ଏହାର ଉତ୍ତରରେ ଜଟାଧାରୀ ପ୍ରସନ୍ନ ବଦନରେ କହିଥିଲେ, ଉଡ୍ର ବା ଓଡ଼ିଶା ଦେଶ ଲବଣ ସମୁଦ୍ର ତଟରେ ନୀଳଗିରି ପର୍ବତରେ ପ୍ରଭୁ ଶ୍ରୀ ନୀଳମାଧବ ବିରାଜମାନ କରିଛନ୍ତି।
ବିଦ୍ୟାପତିଙ୍କ ଦର୍ଶନ ପରେ ବିଶ୍ୱାବସୁ ଚିନ୍ତାଗ୍ରସ୍ତ। ସେ ଯେଉଁ ବିଦ୍ୟାପତି ଆମର ଆସିଥିଲେ ହେଉଛି ନୀଳମାଧବଙ୍କ ନେବା ପାଇଁ ପୁରୀ ଜଗନ୍ନାଥ।
ସେଠାରେ ରୋହିଣୀ କୁଣ୍ଡର ତୀର୍ଥଜଳ ବର୍ତ୍ତମାନ ମଧ୍ୟ ନଦୀ ଅଛି। ରୋହିଣୀ କୁଣ୍ଡ ତୀର୍ଥଜଳ ଓ ମାଧବ ଦର୍ଶନରେ ଭକ୍ତମାନେ ମୋକ୍ଷପ୍ରାପ୍ତି ହୋଇ ବିସ୍ମୃତ ବନ୍ଧନରେ କରନ୍ତି।
ବିଶ୍ୱାବସୁ ଓ ବିଦ୍ୟାପତି ବ୍ରହ୍ମାଦ୍ରି ପାହାଡ଼ରେ ଶ୍ରୀ ନୀଳମାଧବଙ୍କ ଦର୍ଶନ କରୁଛନ୍ତି।
ଜଟାଧାରୀ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ।
ସୁନ୍ଦର ଲାଗୁଛି ୟା ଭିତରଟା, ମ୍ୟୁଜିୟମ ଭିତରଟା ଆକ୍ଚୁଆଲି ଆପଣଙ୍କୁ ଲାଗିବ ଯେମିତି କି ଆମେ ସତରେ ଏଇଟା ଦର୍ଶନ କରୁଛୁ, ଯେ ଆମେ ସେଇ ଯୁଗର ବି ଅଛୁ ଏବେ, ଏଇଭଳିଆ ଲାଗିବ ଆପଣଙ୍କୁ।
ଜଗଦର୍ଶନେ ମୁନିବರೋ वरदः समेतान् मर्त्यासनतः तोयवरे गात्रः पश्यन्ति वैष्णवं तथोतमस्तुतिगानं
ଲାଗିବ ସେଟା ଏଇସବୁ ଚିତ୍ର ଦେଖିଲା ପରେ ଆପଣଙ୍କୁ ଲାଗିବ ସତରେ ଆମେ ଯେ ବର୍ତ୍ତମାନ ସେଇ ଯୁଗରେ ହିଁ ଅଛୁ। ବିଶ୍ୱାବସୁ ବିଦ୍ୟାପତିଙ୍କୁ ଶ୍ରୀ ନୀଳମାଧବଙ୍କ ଦର୍ଶନ ପାଇଁ ନେଉଛନ୍ତି।
श्रीनीलमाधवं शरणं व्रजामि।
ତାଙ୍କ ଆଖିରେ ପଟି ବାନ୍ଧିକି ତାଙ୍କୁ ନୀଳମାଧବଙ୍କ ପାଖକୁ ନେଉଛନ୍ତି। ବିଦ୍ୟାପତି ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କୁ ବିବାହ କରୁଛନ୍ତି।
दार्ज्यं स्वकृतं लतिका सुधा सवारिका
ଶବରପଲ୍ଲୀରେ ବିଶ୍ୱାବସୁଙ୍କ କନ୍ୟା ଲଳିତା ଓ ସହଚରୀମାନେ। ସତରେ ସେତେବେଳେ କେତେ ସୁନ୍ଦର ଥାଇପାରେ ସେ ସମୟ, ଯେତେବେଳେ ଭଗବାନ ନିଜେ ଧରାପୃଷ୍ଠରେ ଥିଲେ, ସେତେବେଳେ ସମୟଟା କେତେ ସୁନ୍ଦର ହେଇଥାଇପାରେ।
शिरसि सुद्यः जनदर्शनाभिव फलमप्नुवन्ति श्रीमाधवमहं शरणं व्रजामि।
ଶ୍ରୀ ନୀଳମାଧବଙ୍କ ଅନ୍ୱେଷଣରେ ବିଦ୍ୟାପତି।
ରାଜା ଇନ୍ଦ୍ରଦ୍ୟୁମ୍ନ ଜଟାଧାରୀଙ୍କ ଠାରୁ ଖବର ପାଇ ନିଜ ପୁରୋହିତଙ୍କ ସାନ ଭାଇ ବିଦ୍ୟାପତିଙ୍କୁ ମାଧବଙ୍କ ସନ୍ଧାନ ପାଇଁ ପ୍ରେରଣ କରିଥିଲେ।
ବ୍ରହ୍ମାଦ୍ରି ପାହାଡ଼ରେ ଶବର ରାଜା ବିଶ୍ୱାବସୁ ଶ୍ରୀ ନୀଳମାଧବଙ୍କୁ ପ୍ରାର୍ଥନା କରୁଛନ୍ତି।
ବିଦ୍ୟାପତି ନୀଳମାଧବଙ୍କ ସନ୍ଧାନରେ ଯାତ୍ରା କରି ଅନେକ ନଦୀ, ପର୍ବତ, ଗ୍ରାମ ଅତିକ୍ରମ କରି ଉତ୍କଳ ଦେଶର ମହାନଦୀ ନିକଟରେ ପହଞ୍ଚି କଥାକୁ ଭୁଲି ନପାରି ଲଳିତା କହିଲେ, ମୋର ପିତା ହେଉଛନ୍ତି ଏ ବଡ଼ର ରାଜା ପ୍ରତ୍ୟେକ ଶ୍ରୀ ନୀଳମାଧବଙ୍କ ପୂଜା
ସତରେ ଯଦି କଣ୍ଟିଲୋ ନୀଳମାଧବ ଆସୁଛନ୍ତି ଆଉ ଆପଣ ନୀଳମାଧବ ମ୍ୟୁଜିୟମ୍ ଦେଖୁନାହାନ୍ତି, ତାହେଲେ ଆପଣଙ୍କ ଦର୍ଶନଟା ଅଧା ହେଇଯିବ। ବହୁତ ହି ସୁନ୍ଦର ଲାଗୁଛି, ସତେ ଯେମିତି ଲାଗିଲା ମୁଁ ସତରେ ଦର୍ଶନ କରିଦେଲି। ହେଉଛି ସେତେବେଳର ଆମର ବିଦ୍ୟାପତି ଆଉ ହେଉଛି ଆମର ଶବର ରାଜା। ବହୁତ ସୁନ୍ଦର ହେଇଛି ଭିତରଟା ମ୍ୟୁଜିୟମଟା। ଆଉ ତାକୁ ଲାଗି ବୋଟ ଫୋଟ ବ୍ୟବସ୍ଥା ହେଇଛି, ପୁରା ଚିଲିକା ଭଳିଆ ହେଇଛି ଜାଗାଟା। କ'ଣ ଦେଖ ତ,
ଏଇଠି ଆସୁନ, ମୁଁ ଦେଖେଇବି ତମକୁ।
ବହୁତ ଉଚ୍ଚା। ମାନେ ମନ୍ଦିର ଦର୍ଶନ କରିବୁ, ମୁଣ୍ଡ ଖରାପ କରିଦେଉଛନ୍ତି। ଏଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼ଟା ଦେଖୁଥିବେ, ପୁରା ଧଳା, ବହୁତ ବଢ଼ିଆ ହେଇଛି। ଏଇପଟେ ବୋଧେ ବାହାରୁଛନ୍ତି, ପ୍ରସ୍ଥାନଟା ଏଇପଟେ ଅଛି। ସବୁ ପୁରୁଣା ହେଲାଣି, ଏବେ ରିପେୟାରିଂ କାମ ବି ଚାଲିଛି। ବହୁତ ସୁନ୍ଦର ଜାଗା ଦେଖୁଥିବେ। ସେଇ ମନ୍ଦିରର ବାମ ପାର୍ଶ୍ୱ। ସନ୍ଧ୍ୟା ହେଇ ଆଇଲାଣି, ସେଥିପାଇଁ ବି ଟିକେ କ୍ଲିଅର ଦେଖାଯାଉନି। ଆଉ ଯାହା ହଉ, ଏଟା ଥିଲା ଆପଣଙ୍କର ପୁରା ମନ୍ଦିରର ସାମ୍ନା ପଟଟା। ଦର୍ଶନ ବି ସରିଲା। ଏଠି ସବୁ କ'ଣ କରୁଛନ୍ତି, ତାଙ୍କର ସବୁ କ'ଣ ହିସାବ ଫିସାବ ଚାଲିଛି। ଆଉ ସବୁଆଡ଼େ ଅଛନ୍ତି, ବିଭିନ୍ନ ପ୍ରକାର ଠାକୁରମାନେ ଅଛନ୍ତି ବହୁତ। ଆଉ ଏଇ ଥିଲା କଣ୍ଟିଲୋ ନୀଳମାଧବର ସମ୍ପୂର୍ଣ୍ଣ ଦର୍ଶନ। ନୀଳମାଧବଙ୍କର ଦର୍ଶନ ବି ହେଇଗଲା। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ପୁଣି ଆଉ ଗୋଟେ ଜାଗା କାଲି ସକାଳେ ଯିବୁ, ଆଉ ଗୋଟେ ଜାଗା କାଲି ସକାଳେ ଯିବାର ଅଛି। ପୁଣି ସେଠିକାର ଭିଡ଼ିଓ ଦେଖିବା ପ୍ଲାନ୍ ତ ଅଛି ଆମର ଲଡ଼ୁ ବାବାଙ୍କ ମଠକୁ ଯିବାର। ସେଠି ଗଲେ ସେଠି ଦେଖାହେବ। ଆଜି ପାଇଁ ରହୁଛି। ଜୟ ଶ୍ରୀରାମ।